Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ।
ଆଜିକାର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ CUCET ବିଇଡ଼ିରେ ଭାଗ ନେଇଥିବା ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାର ପୂର୍ବ ବର୍ଷ 2020ରେ ବିଇଡ଼ି ପାଇଁ ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯାଇଥିଲା ଏବଂ ସେକେଣ୍ଡ ରାଉଣ୍ଡର କାଉନସିଲିଂ ପରେ କେତେ ସିଟ୍ ଭେକେଣ୍ଟ ରହିଯାଇଥିଲା, ସେସବୁ ଆଲୋଚନା କରିବା। ସେହିପରି ପୂର୍ବ ବର୍ଷ ଫାଷ୍ଟ ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଯାଇଥିଲା, ତା ଉପରେ ଭିଡ଼ିଓ କରିସାରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ଚାଲନ୍ତୁ ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟରେ କ'ଣ ସବୁ ମାର୍କ ରହିଥିଲା। ପ୍ରଥମେ ଦେଖିବା UR କଥା। ଅନରିଜର୍ଭ ପାଇଁ 47.25, ଯେଉଁଟାକି ଏହି ବର୍ଷ ତୁଳନାରେ 189 ମାର୍କ ହେବ। ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି। ପୂର୍ବ ଭିଡ଼ିଓରେ କହିଥିଲି ଯେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 48ଟି ସିଟ୍ରୁ 28ଟି ସିଟ୍ ଭେକେଣ୍ଟ ରହିଥିଲା, କିନ୍ତୁ ଏହି ମେରିଟ୍ ଲିଷ୍ଟରେ ତ ମାତ୍ର 20ଟି ଅନରିଜର୍ଭ ସିଟ୍ ମିଳିଛି। ଯଦି ଡାଉଟ୍ ହେଉଛି, ତେବେ ନିଜେ କାଉଣ୍ଟ କରିନିଅନ୍ତୁ। ତେବେ ଆଉ ଯେଉଁ 8ଟି ସିଟ୍ UR ପାଇଁ ଭେକେଣ୍ଟ ରହିଥିଲା ପ୍ରଥମ ଭ୍ୟାକେନ୍ସି ସିଟ୍ରେ, ସେଇ ସିଟ୍ ଗୁଡ଼ା ଗଲା କୁଆଡ଼େ? ସେଇ ସିଟ୍ ଗୁଡ଼ା ମିଳିଯାଇଛି OBC non creamy ମାନଙ୍କୁ। କେମିତି ସେମାନଙ୍କୁ 8ଟି ପୁଣି ଏକ୍ସଟ୍ରା ମିଳିଲା, ଚାଲନ୍ତୁ ଦେଖିବା। OBCର ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ କଟଅଫ୍ ଯାଇଛି 43.5। ଏହି ବର୍ଷ ତୁଳନାରେ ତାହା ହୋଇଯିବ 174 ମାର୍କ। ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ OBC ପାଇଁ 13ଟି ସିଟ୍ ଭେକେଣ୍ଟ ଥିଲା, କିନ୍ତୁ ଏହି ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ 21 OBC non creamy ନାମ ଆସିଛି। ଆକ୍ଚୁଆଲି କ'ଣ ହୋଇଛି ନା, ଯେଉଁ 8ଟି ସିଟ୍ URରୁ କଟି ଯାଇଥିଲା, ତାହା ଆସିଯାଇଛି OBC NCL ପାଖକୁ। ଆପଣମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ଏପରି କାହିଁକି ହେଲା, URର ସିଟ୍ OBC non କ୍ରିମିକୁ କାହିଁକି ଦିଆଗଲା? ଏମିତିରେ ତ ଗୋଟିଏ ସିଟ୍ ପାଇଁ କେତେ କ'ଣ କଥା ହୋଇଯାଏ, ଏଠି ତ ଆଠଟି ଆଠଟି ସିଟ୍ର କଥା। ଏହି ଘଟଣାର ଚାଲନ୍ତୁ ସତ୍ୟତା କ'ଣ ଜାଣିବା। ଏଇ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଝିଲିନା ପଣ୍ଡାଙ୍କର 50.25 ଆଣି UR କ୍ୟାଟେଗୋରୀର ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, ଜୟନ୍ତ ଏନ୍ଭିଙ୍କ ଠାରୁ ଆରମ୍ଭ ହୋଇଥିଲା, ସେ ଆଣିଥିଲେ 52.25 ମାର୍କ। ସେତେବେଳେ OBC non creamy layer reservation policy ଅନୁସାରେ ତରୁଣ କୁମାର, ତପସ୍ୱିନୀ ସାହୁ ପରି କ୍ୟାଣ୍ଡିଡେଟ୍ ମାନେ OBC କ୍ୟାଟେଗୋରୀର ରିଜର୍ଭେସନ୍ ସିଟ୍ରେ ଆଡ଼ମିସନ୍ ପାଇଥିଲେ, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କର ମାର୍କ ଅନ୍ୟ ପିଲାମାନଙ୍କ ଠାରୁ ଅଧିକା ଥିବାରୁ UR କ୍ୟାଟେଗୋରୀକୁ ଚାଲିଗଲେ। ଏପରି 8ଟି OBC candidate ଅଧିକ ମାର୍କ ଥିବାରୁ OBC କ୍ୟାଣ୍ଡିଡେଟ୍ରୁ ଅନରିଜର୍ଭ କ୍ୟାଟେଗୋରୀରେ କାଉଣ୍ଟ ହେଲେ। ଫଳରେ ଯେଉଁଠି UR ପାଇଁ 28 ଗୋଟି ସିଟ୍ ଭେକେଣ୍ଟ ଥିବାବେଳେ ମିଳିଲା ମାତ୍ର 20ଟି ସିଟ୍ ଏବଂ OBC 8 ଜଣ UR ହୋଇଯାଇଥିବାରୁ 13ଟି ସିଟ୍ ବଦଳରେ 21 ଗୋଟି OBC ପିଲା ନାମ ଲେଖାଇଲେ। ସାଙ୍ଗମାନେ, ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଏହି ବର୍ଷ ମଧ୍ୟ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ 30ଟି UR seat vacant ଥିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ 20ଟି UR ନାମ ଆସିଲେ। ଚାଲନ୍ତୁ ଏବେ ଫେରିଯିବା କଟଅଫ୍ ଆଡ଼କୁ। EWS ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ କଟଅଫ୍ 40 ମାର୍କ, ମାନେ ଏହି ବର୍ଷ ଅନୁସାରେ 160 ମାର୍କ। SC ମାନଙ୍କ ପାଇଁ 36 ମାର୍କ, ମାନେ ଏହି ବର୍ଷ ତୁଳନାରେ 144 ମାର୍କ। OBC PWD ପାଇଁ 24 ମାର୍କ, ମାନେ ଏହି ବର୍ଷ ତୁଳନାରେ 96 ମାର୍କ ହେବ। ST ମାନଙ୍କ ପାଇଁ ତ
ମାତ୍ର 20.25 ମାର୍କ, ଏହି ବର୍ଷ ଅନୁସାରେ ତାହା ହୋଇଯିବ 81 ମାର୍କ।
ଏବେ ଦେଖିବା ସେକେଣ୍ଡ ରାଉଣ୍ଡ କାଉନସେଲିଂ ପରେ କେତୋଟି ସିଟ୍ରେ ଭେକେଣ୍ଟ ରହିଲା। SC ମାନଙ୍କର ଟୋଟାଲ ସିଟ୍ 18ଟି, ସେଥିମଧ୍ୟରୁ 13ଟିରେ ଆଡ଼ମିସନ୍ ନେଲେ ଏବଂ 5ଟି ସିଟ୍ ଖାଲି ରହିଲା। ST ମାନଙ୍କ କ୍ଷେତ୍ରରେ 10ଟି ସିଟ୍ରୁ 5ଟି ସିଟ୍ରେ ଆଡ଼ମିସନ୍ ହେଲା ଏବଂ 5ଟି ସିଟ୍ ଭେକେଣ୍ଟ ରହିଲା। OBC NCLର 32ଟି ସିଟ୍ରୁ 24ଟି ସିଟ୍ରେ ଆଡ଼ମିସନ୍ ନେଲା ପରେ 8ଟି ସିଟ୍ ଭେକେଣ୍ଟ ରହିଥିଲା। ସେହିପରି UR କ୍ୟାଟେଗୋରୀରେ 48ଟି ସିଟ୍ରୁ 40ଟି ସିଟ୍ରେ ପିଲା ଆଡ଼ମିସନ୍ ନେଲେ ଏବଂ ପୁଣି ଥରେ 8ଟି ସିଟ୍ ଭେକେଣ୍ଟ ରହିଲା। ସାଙ୍ଗମାନେ, ଆପଣ ଏତେ ସୁନ୍ଦର ଆନାଲିସିସ୍ ଅନ୍ୟ କୌଣସିଠାରେ ବି ଦେଖିବାକୁ ପାଇବେ ନାହିଁ। ଖୁବ୍ ଶୀଘ୍ର CUCET BEd ପାଇଁ ବିଭିନ୍ନ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଯାଉଛି।
ରେଜିଷ୍ଟ୍ରେସନ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତାହାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର କରିବି, ଯେବେ ବି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ଯଦ୍ୱାରା ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଭିଡ଼ିଓକୁ ଆପଣ ଦେଖିପାରିବେ ଏବଂ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।